ବାଲେଶ୍ୱର ଜିଲ୍ଲା ନୀଳଗିରିର ସିକିଡ଼ିଆ ଗାଁରୁ 12 ଫୁଟ ଅଜଗର ଉଦ୍ଧାର। ସାପଟି ଗାଁ ଭିତର ଏକ ବାଡ଼ଘେରା ଜାଲରେ ଫସିଯାଇଥିଲା। ଗ୍ରାମବାସୀ ଦେଖି ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। କଟକରୁ ଭୁବନେଶ୍ୱରକୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗକୁ ବିରୋଧ। ବିଭିନ୍ନ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ବିରୋଧ କରାଯାଇଛି। ହାଇକୋର୍ଟ ବାର୍ ପକ୍ଷରୁ ଦସ୍ତଖତ ଅଭିଯାନ ଜରିଆରେ ବିରୋଧ କରାଯାଇଛି। ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଓ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାୟଗଡ଼ା ମ୍ୟୁନିସିପାଲିଟି ପକ୍ଷରୁ ପଥପାର୍ଶ୍ୱ ଅସ୍ଥାୟୀ ବ୍ୟବସାୟୀଙ୍କୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସହରାଞ୍ଚଳ ଜୀବିକା ମିଶନ ଯୋଜନାରେ ରାସ୍ତାକଡ଼ର କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ କରିବା, ସେମାନଙ୍କୁ ବିଭିନ୍ନ ସ୍ଥାନରେ ଦୋକାନ ଗୃହ ଯୋଗାଇଦେବା ସହ ବ୍ୟବସାୟର ଉନ୍ନତିକରଣ ନିମନ୍ତେ ତାଲିମ ପ୍ରଦାନ କରାଯାଇଛି। ଜଗତସିଂହପୁର ସହରର 23ଟି ମଣ୍ଡପରେ ଆସନ୍ତା ଅକ୍ଟୋବର ମାସ 5 ତାରିଖରୁ ଆରମ୍ଭ ହେବ ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପରେ ଅଶ୍ଳୀଳ ସଙ୍ଗୀତ ପରିବେଷଣ କରାଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ସୁବର୍ଣ୍ଣପୁରର ପ୍ରସିଦ୍ଧ ବଳିଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସର୍କିଟ୍ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ଦେବୋତ୍ତର ବିଭାଗର ମୁଖ୍ୟ ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଳିଯାତ୍ରା କିଭଳି ସୁରୁଖୁରୁରେ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ଆଇଆଇସି ରାକେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆମ ପୋଲିସ ସମିତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ମହାସଭା। ପୁରୀ ଗୋବର୍ଦ୍ଧନ ପୀଠ ପୁରୋହିତ ପଣ୍ଡିତ ବିଶ୍ୱମ୍ବର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପରିଷଦ ପକ୍ଷରୁ ପଣ୍ଡିତ ବିଜୟ କୁମାର କରଙ୍କ ସମେତ ବହୁ ବିଦ୍ୱାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଉତ୍ତର ବନଖଣ୍ଡଠାରେ ରାଜ୍ୟର ଏକ ଅତ୍ୟାଧୁନିକ ନୂତନ ବନ୍ୟପ୍ରାଣୀ ନିୟନ୍ତ୍ରଣ ଏବଂ ସମନ୍ୱୟ କକ୍ଷ ଉଦ୍ଘାଟିତ ହୋଇଯାଇଛି। ତା ସହ ଜଙ୍ଗଲ ଜମିର ଭୌଗୋଳିକ ସୀମା ନିର୍ଦ୍ଧାରଣ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୁରୁଣା ବସ୍ଷ୍ଟାଣ୍ଡ ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ରାବଣ ରାଜ ପାଇଁ ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା କମିଟି ସଭାପତି ସନ୍ତୋଷ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ଅନ୍ତରଡ଼ା ଗାଁକୁ ଯାଇ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ଗୋପାଳ ପଣ୍ଡାଙ୍କୁ ବରଣ କରିଥିଲେ। ଦଶହରା ଅବସରରେ ରାବଣ ରାଜ ଅନୁଷ୍ଠିତ ହେବ।